ଜଗତସିଂହପୁର ନାଉଗାଁ ବ୍ଲକ ପାଳସାହି ଛକ ନିକଟରେ ଦୁର୍ଘଟଣା, 2 ମୃତ। ଆଜି ଶ୍ରାବଣ ସୋମବାର ଥିବାରୁ ପୁରୀ ଜିଲ୍ଲା ବାସିଳି ସାହିରୁ 2 ଜଣ ସାଙ୍ଗ ବାଇକ୍ ସାହାଯ୍ୟରେ ଗୋରେଖନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ଦର୍ଶନ ସାରି ଘରକୁ ସକାଳୁ ସକାଳୁ ଫେରୁଥିବା ବେଳେ ପାଳସାହି ନିକଟରେ ସାଇକୃଷ୍ଣା ବସ୍ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ସେହି ବାଇକ୍ରେ ଥିବା ଅନ୍ୟ ଜଣେ ସାଙ୍ଗକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ହୋଇଛି। ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଅଧିକ ସୂଚନା ସହିତ। ମନୋଜ, ପୁରା ଦୁର୍ଘଟଣାର କାରଣ ସମ୍ପର୍କରେ କିଛି ସ୍ପଷ୍ଟତା ଆସିଲାଣି କି? ମୁହାଁମୁହିଁ ଧକ୍କା ହୋଇଛନ୍ତି ବାଇକ୍ ଏବଂ ବସ୍?
ଦେଖନ୍ତୁ ମୌସୁମୀ, ଏଇ ଦୁଃଖଦ ଘଟଣାଟି କିଛି ସମୟ ପୂର୍ବରୁ ଘଟିଛି। ଏଇ ଯୋଉ ଚାରି ଜଣ ସାଙ୍ଗ ଦୁଇଟି ବାଇକରେ ପୁରୀ ଜିଲ୍ଲା ଅଞ୍ଚଳରୁ ଆସିଥିଲେ। ସେମାନେ ଗୋରେଖନାଥ ଦର୍ଶନ କରିଥିଲେ ଜଗତସିଂହପୁରରେ ଏବଂ ଦର୍ଶନ ସାରି ଫେରୁଥିବା ବେଳେ ସେମାନେ ନାଉଗାଁ ଥାନାର ଯୋଉ ପାଳସାହି ଛକ ଅଛି, ସେ ପାଳସାହି ଛକ ନିକଟରେ ଗୋଟେ ଟର୍ଣ୍ଣିଂ ଜାଗା ଅଛି, ସେଇଠାରେ ଯୋଉ ବସ୍ ଗୋଟେ ପଟେ ଆସୁଥିଲା ଏବଂ ଏମାନେ ବାଇକରେ ଯାଉଥିଲେ, ତେଣୁ ମୁହାଁମୁହିଁ ଧକ୍କା ହେଇଯାଇଥିଲା। ସେମାନେ ଜାଣିପାରିନଥିଲେ ବସ୍ ଆସୁଛି ବୋଲି। ତେଣୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା, ସେ ହଉଛନ୍ତି ପୁରୀ ବାସୁଳି ସାହି ଅଞ୍ଚଳର ଅମିତ ସାହୁ ଏବଂ ଅନ୍ୟ ଜଣେ ତାଙ୍କ ବାଇକ୍ ପଛପଟେ ବସିଥିବା ଚିତ୍ତରଞ୍ଜନ ରାଉତରାୟ, ଯିଏ ବ୍ରହ୍ମଗିରି ଅଞ୍ଚଳର, ତାଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଇ କିଛି ସମୟ ହେଲା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହେଇଯାଇଛି ଏବଂ ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ସେମାନେ ଆଗୁଆ ଚାଲି ଯାଇଥିଲେ। ସେମାନେ ପୁଣି ପଛକୁ ଫେରି ଦେଖିଲା ବେଳକୁ ଏଭଳି ଘଟଣା ଘଟିଛି। ତେଣୁ ସେମାନେ ମଧ୍ୟ ଜଗତସିଂହପୁର ହସ୍ପିଟାଲ ପାଖରେ ଥିବା ଯୋଉ ଫାଣ୍ଡି ରହିଛି, ସେଇଠି ସେମାନେ ବସିଛନ୍ତି ଏବଂ ଏତେବେଳ ପର୍ଯ୍ୟନ୍ତ ପୋଲିସର ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ପରିବାର ଲୋକ ଏତେବେଳ ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି ଏବଂ ଏଇ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏବଂ ବସଟି
ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦଉଛନ୍ତି, ଗୋଟେ ଟର୍ଣ୍ଣିଂ ପାଖରେ ଏଭଳି ଘଟଣା ଘଟିଛି, ସାମ୍ନା ପଟୁ ବସ୍ ଆସୁଥିବା ଏବଂ ଯେଉଁ ସାଧାରଣ କଥା ଆମେ କହିଥାନ୍ତି, ଉଭୟଙ୍କର ବେଗ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଉଭୟ ଯାଉଛନ୍ତି। ବସ୍ ତରଫରୁ ବି ଜାଣିବା କଷ୍ଟକର କି ସାମ୍ନାରୁ ବାଇକ୍ ଆସୁଛି ଏବଂ ବାଇକ୍ ଆରୋହୀମାନେ ବି ଜାଣିପାରିନାହାନ୍ତି କି ସାମ୍ନାରୁ ବସ୍ ଆସୁଛି ବୋଲି। ଏବଂ ବଡ଼ କଥା ହେଉଛି, କୌଣସି ପ୍ରକାର ଇଣ୍ଡିକେସନ୍ ବି କୌଣସି ଗାଡ଼ି ପରସ୍ପରକୁ ଦେଇନାହାନ୍ତି। ଏ ବେପରୁଆ ଗାଡ଼ି ଚାଳନାର ଆଉ ଗୋଟେ କରୁଣ ପରିଣତି ଆପଣ ଦେଖନ୍ତୁ। ଦୁଇ ଦୁଇ ଜଣ ସାଙ୍ଗ ଯେଉଁମାନେ କି ଗୋରେଖନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଘଟଣାସ୍ଥଳରେ ଏବଂ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।